ପ୍ରସିଦ୍ଧ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ବର୍ତ୍ତମାନ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କ ନଜର। ସେ 10 ଅଗଷ୍ଟ ସକାଳେ ବ୍ୟାୟାମ କରୁଥିବା ବେଳେ ହୃଦଘାତରେ ପୀଡ଼ିତ ହୋଇଥିଲେ। ପରେ ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜୁ ଶ୍ରୀବାସ୍ତବଙ୍କର ହୃଦଘାତ ପରେ ମସ୍ତିଷ୍କର କ୍ଷତି ହୋଇଥିଲା, ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ଚେତା ଫେରି ପାଇନାହାନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି ବୋଲି ପରିବାର ତରଫରୁ ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ ରାଜୁ ଶ୍ରୀବାସ୍ତବଙ୍କର ଏମ୍ଆର୍ଆଇ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। କୁହାଯାଉଛି ଯେ ରାଜୁଙ୍କୁ ହୋସରେ ଆସିବା ପାଇଁ ପ୍ରାୟ 1ରୁ 2 ସପ୍ତାହ ସମୟ ଲାଗିପାରେ। ସୂଚନା ମୁତାବକ, ମୁଣ୍ଡରେ କୌଣସି ଆଘାତ ଲାଗିନାହିଁ, କିନ୍ତୁ ଜିମ୍ରେ ଚେତାଶୂନ୍ୟ ହୋଇପଡ଼ିବା ସମୟରେ ଅମ୍ଳଜାନ ଯୋଗାଣ ପ୍ରାୟ 25 ମିନିଟ୍ ବନ୍ଦ ହୋଇଯାଇଥିଲା। ତାଙ୍କର ଶୀଘ୍ର ସୁସ୍ଥ ପାଇଁ ସାରା ଦେଶ ପ୍ରାର୍ଥନା କରୁଛି। Bureau report, Dumali TV.